ପାର୍ଟିକୁ ନେଇ ବିଜେପିର ମୌନ ପ୍ରତିବାଦ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ପ୍ରତିବାଦରେ ମୌନ ସତ୍ୟାଗ୍ରହ କରୁଛି ବିଜେପି। ରାଜ୍ୟର ସବୁ ପୌରାଞ୍ଚଳ ଓ ଜିଲ୍ଲା ପରିଷଦ ଜୋନ୍ରେ ମୌନ ସତ୍ୟାଗ୍ରହ ଆରମ୍ଭ ହୋଇଛି। ଦିନ 10ଟାରୁ ଆରମ୍ଭ ହୋଇଛି ଏହି ପ୍ରତିବାଦ, ଏ ଗୋଟାଏ ପର୍ଯ୍ୟନ୍ତ ଚାଲିବ। ହିଂସାର ଜବାବ ହିଂସାରେ ହେବାକୁ ଏଭଳି ପ୍ରତିବାଦ କରୁଛି ବିଜେପି। ବିଜେପି ଅହିଂସାରେ ଦେବାକୁ, ହିଂସାର ଜବାବ ଅହିଂସାରେ ଦେବାକୁ ବିଜେପି ଏଭଳି ପ୍ରତିବାଦ କରୁଛି। ବିଜେପିର ମୌନ ସତ୍ୟାଗ୍ରହକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଏଭଳି ସତ୍ୟାଗ୍ରହ କୌଣସି ପ୍ରଭାବ ପକାଇବ ନାହିଁ ଏବଂ ଏଭଳି ସତ୍ୟାଗ୍ରହରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବିଜେଡି କହିଛି। ଏବଂ ଦିନ 10ଟାରୁ ଆରମ୍ଭ ହୋଇଛି ଏହି ପ୍ରତିବାଦ ମୌନ ସତ୍ୟାଗ୍ରହ ଏବଂ ଦିନ 1 ପର୍ଯ୍ୟନ୍ତ ଏହା ଚାଲିବ। ହିଂସାର ଜବାବ ଅହିଂସାରେ ଦେବାକୁ ଏଭଳି ପ୍ରତିବାଦ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋର ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଇଏ କେଉଁଭଳିଆ ନିଷ୍ପତ୍ତି ଗ୍ରହଣ କରାଗଲା ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ତରଫରୁ ଯେ ଯେଉଁଭଳି ଭାବେ ମନ୍ତ୍ରୀମାନଙ୍କ ଉପରେ ଅଣ୍ଡାମାଡ଼ କରାଗଲା କେନ୍ଦ୍ରମନ୍ତ୍ରୀମାନଙ୍କ ଉପରେ, ଏହାର ପ୍ରତିବାଦ କରିବା ପାଇଁ ସେମାନେ ଅହିଂସାର ପଥ ଅନୁସରଣ କଲେ ଏବଂ ଆଜି ମୌନ ସତ୍ୟାଗ୍ରହ କରୁଛନ୍ତି?
ଦେଖନ୍ତୁ ମନୋଜ, ଯେଭଳି ଅଣ୍ଡା ପୁଣି ଥରେ ରାଜନୈତିକ ପ୍ରସଙ୍ଗକୁ ଫେରିଛି ଓଡ଼ିଶାରେ ଏବଂ ବିଭିନ୍ନ ଜାଗାରେ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଅଣ୍ଡାମାଡ଼ ହେଉଛି। କେବଳ କେନ୍ଦ୍ରମନ୍ତ୍ରୀମାନଙ୍କୁ ଏବେ ହେଉଛି, କିନ୍ତୁ ପୂର୍ବରୁ ଯଦି ଦେଖିବା ଉଭୟ ଶାସକ ଆଉ ବିରୋଧୀ ଦଳଙ୍କର ନେତାଙ୍କୁ ବିଭିନ୍ନ ସମୟରେ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଛି। ଏମିତିକି ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଏଥିରୁ ବାଦ ପଡ଼ିନଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଦୁଇ ଦୁଇ ଥର ଏ ଘଟଣା ଘଟିଛି, ଭୁବନେଶ୍ୱରରେ କୃଷି ରାଷ୍ଟ୍ରମନ୍ତ୍ରୀ ଯେତେବେଳେ ଆସିଥିଲେ ରାଧାମୋହନ ସିଂ, ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଥିଲା। ଏବଂ ସବୁଠୁ ବଡ଼ ଘଟଣା ଘଟିଛି ଯୋଉ ରାଜକନିକାରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଗଲା। କଥା ଯାଇକି ପହଞ୍ଚିଛି କେନ୍ଦ୍ର ଗୃହମନ୍ତ୍ରୀଙ୍କ ପାଖରେ ମଧ୍ୟ, ଏନେଇକି ସେ ଫେରାଦ ହୋଇଛନ୍ତି ଏବଂ ଗୃହମନ୍ତ୍ରୀ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଏସବୁ ଭିତରେ ବର୍ତ୍ତମାନ ଏହି ପ୍ରସଙ୍ଗକୁ ବିଜେପି ଏକ ରାଜନୈତିକ ପ୍ରସଙ୍ଗ କରିଛି। ବିଜେପିର କହିବା କଥା, ରାଜ୍ୟରେ ଯେଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ରହିବା କଥା ତା ରହିନି, କେନ୍ଦ୍ରମନ୍ତ୍ରୀମାନଙ୍କୁ ଯୋଉ ସୁରକ୍ଷା ଦେବା କଥା ଦିଆଯାଉନି, ଏଠି ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରୁଛି। ଏଭଳି ଯେଉଁମାନେ ଅଣ୍ଡାମାଡ଼ କରି ପ୍ରତିବାଦ କରିବାକୁ ଚାହୁଁଛନ୍ତି, ପୋଲିସ ତାଙ୍କୁ ସହଯୋଗ କରୁଛି, ଏଭଳି ଅଭିଯୋଗ ଆଣିଛି ବିଜେପି। ଏବଂ ଏହି ଅଭିଯୋଗରେ ବିଜେପିର କହିବା କଥା, ଆମକୁ ଅଣ୍ଡା ମାରନ୍ତୁ, ଠେଙ୍ଗା ମାରନ୍ତୁ, ଚପଲ ମାରନ୍ତୁ, ଯାହା ମାରନ୍ତୁ ନା କାହିଁକି, ଆମେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ପ୍ରୟାସ କରିବୁ ଏବଂ ଯେଉଁ ହିଂସାତ୍ମକ ବିରୋଧ କରାଯାଉଛି ତାର ଜବାବ ଆମେ ଅହିଂସାରେ ଦେବୁ। ଏବଂ ସେଥିପାଇଁ ଆଜି ବିଜେପି ପକ୍ଷରୁ ସାରା ରାଜ୍ୟରେ ଯେତେ ଏନ୍ଏସି ରହିଛି ଏବଂ ରହିଛି ମହାନଗର ନିଗମ ଅଞ୍ଚଳ ଅଛି ଏବଂ ମଣ୍ଡଳ ସ୍ତରୀୟ ଅଛି, ଜିଲ୍ଲା ପରିଷଦ ଜୋନ୍ ଅଛି, ସବୁ ସ୍ତରରେ ବିଜେପିର କର୍ମୀମାନେ ମୌନ ବ୍ରତ ଧାରଣ କରିବେ, ମୌନ ପ୍ରତିବାଦ କରିବେ। ସକାଳ 10ଟାରୁ ଏ ପ୍ରତିବାଦ ଯୋଉ ଆରମ୍ଭ ହୋଇଛି, ଦିନ 1 ଯାଏ ଚାଲିବ। ସେମାନେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ବା ଯୋଉ ବିରୋଧ କରାଯାଉଛି ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରାଯାଉ, ଅଣ୍ଡା ମାଡ଼ କରା ନଯାଉ, ଏଭଳି ବାର୍ତ୍ତା ଦେବାକୁ ଚାହୁଁଛି। ଏବଂ ଏହା ସହିତ ନିଜ ଆଡ଼କୁ କିଭଳି ସିମ୍ପାଥି ଗେନ୍ କରିବ ବିଜେପି ଏହି ପ୍ରସଙ୍ଗରୁ, ଅଣ୍ଡାମାଡ଼ ପ୍ରସଙ୍ଗରୁ, ସେଥିପାଇଁ ବିଜେପି ଏଭଳି ରାଜନୈତିକ ଯୋଉ ତାର କାର୍ଯ୍ୟକ୍ରମ ସ୍ଥିର କରିଛି। କିନ୍ତୁ ଆପଣ ଦେଖିବେ ଯଦି ଗତକାଲିର ବୟାନ ଦେଖିବେ ଯେ ଏହି ଘଟଣାକୁ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ଅନ୍ୟପକ୍ଷରେ ତାଙ୍କର ମତ ରଖି ସାରିଛନ୍ତି। ସିଧାସଳଖ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗଣତନ୍ତ୍ରରେ ଅଣ୍ଡାମାଡ଼ର କୌଣସି ଭଳି ବିରୋଧ କରାଯିବା ଉଚିତ ନୁହେଁ, ଏହା ଗ୍ରହଣୀୟ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଏବଂ ବିଜେଡିର ନେତାମାନେ ମଧ୍ୟ ସେ କଥା କହୁଛନ୍ତି, କଂଗ୍ରେସର ସେ କଥା ନେତାମାନେ ମଧ୍ୟ ସେଇ ସମାନ କଥା କହୁଛନ୍ତି। କିନ୍ତୁ ଯେତେବେଳେ ବିରୋଧ ହେଉଛି, ଆପଣ ଦେଖିବେ ଏ ବିରୋଧରେ କେଉଁଠି ନା କେଉଁଠି ପୁଣି ଗାଡ଼ି ଉପରକୁ ଅଣ୍ଡାମାଡ଼ ଯୋଉ କରାଯାଉଛି ତାକୁ ନେଇକି ପ୍ରଶ୍ନ ଉଠିଛି। ଏବଂ ବିଜେପିର କହିବା କଥା, ଯେଉଁମାନେ ଏମିତି କରୁଛନ୍ତି ତାଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନି, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ନାହିଁ, ଏଭଳି ଅଭିଯୋଗ ଆଣି ଆଜି
ପ୍ରଶାନ୍ତ, ପୋଲିସର କାର୍ଯ୍ୟାନୁଷ୍ଠାନ କଥା ଯେତେବେଳେ ସାମ୍ନାକୁ ଆସୁଛି, ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରେ ଯୋଉ ଅଣ୍ଡାମାଡ଼ କରାଯାଇଥିଲା 307 ଦଫା ଲାଗିଥିଲା, ଜୁଏଲ ଓରାମଙ୍କ ଗାଡ଼ି ଉପରେ ଯୋଉ ଅଣ୍ଡାମାଡ଼ କରାଯାଇଛି ସେ ନେଇ ମଧ୍ୟ ପୋଲିସ ତଦନ୍ତ କରିଛି ଏବଂ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ନିଶ୍ଚିତ, କାରଣ 7 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା ପ୍ରାଥମିକ ଅବସ୍ଥାରେ, ଯାହା ସୂଚନା ରହିଛି ଯୋଉ କେନ୍ଦ୍ରାପଡ଼ା ଘଟଣା, ରାଜକନିକା ଘଟଣାରେ, ଏବଂ ପୂର୍ବରୁ ମଧ୍ୟ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ଦେଖନ୍ତୁ, ରାଜନୈତିକ ଦଳ ଭିତରେ ଯେତେବେଳେ ଆରୋପ ପ୍ରତ୍ୟାରୋପ ଆସୁଛି, ସେତେବେଳେ ସବୁ ଦଳ ଏହାକୁ ଚାହାନ୍ତି କୌଣସି ନା କୌଣସି ଜାଗାରୁ ଯୋଉ ରାଜନୈତିକ ଫାଇଦା ନେଇହେବ। କାରଣ ବର୍ତ୍ତମାନ ଯେହେତୁ ବାରମ୍ବାର କେନ୍ଦ୍ରମନ୍ତ୍ରୀମାନଙ୍କ ଉପରେ ବିଭିନ୍ନ ଜାଗାରେ ଅଣ୍ଡା ଆକ୍ରମଣ କରାଯାଉଛି ଏବଂ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଉଛି, ତେଣୁ ବିଜେପି ଚାହୁଁଛି ଏହାର କିଭଳି ଅଧିକ ଫାଇଦା ନେବ, ଲୋକଙ୍କ ସିମ୍ପାଥି କିଭଳି ତାକୁ ଅଧିକ ମିଳିବ। ହୁଏତ ସେଥିପାଇଁ ବିଜେପି ଏଭଳି ପନ୍ଥା ଆପଣେଇଛି ଏବଂ ଯେଉଁଥିପାଇଁ ସାରା ରାଜ୍ୟରେ ଏଭଳି ଏକ ଅଣ୍ଡାମାଡ଼କୁ ନେଇକି ଯୋଉ ବିରୋଧ କରାଯାଉଛି ଏବଂ ଅହିଂସା ଉପାୟରେ ସେ ବିରୋଧ କରିବ ବୋଲି ତାର ମତ ରଖିଛି ଏବଂ ସେ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ବିରୋଧ କରିଛି। କିନ୍ତୁ ବିଜେଡିର କହିବା କଥା, ଏଭଳି କୌଣସି ଯୋଉ କାର୍ଯ୍ୟକ୍ରମ, ସତ୍ୟାଗ୍ରହର କାର୍ଯ୍ୟକ୍ରମ କିଛି ଫରକ ପଡ଼ିବ ନାହିଁ, କାରଣ ସରକାର ଯେତେବେଳେ ଯାହା ହେଇଛି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପୂର୍ବ ଘଟଣା କୁହନ୍ତୁ ବା ରାଜକନିକା ଘଟଣାରେ ମଧ୍ୟ 7 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଯେତେବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି, ତାପରେ ବିଜେପି ଏଭଳି ବିରୋଧ କରିବା କେବଳ ରାଜନୈତିକ ବିରୋଧ ବୋଲିକିରି ମଧ୍ୟ ଶାସକ ଦଳ ବିଜେଡି ମଧ୍ୟ ଏଠି ଆରୋପ ରଖିଛି।
ପ୍ରଶାନ୍ତ, ଯେତେବେଳେ ଆଜି ମୌନ ସତ୍ୟାଗ୍ରହ କରୁଛି, ଦିନ 10ଟାରୁ ଏ ମୌନ ସତ୍ୟାଗ୍ରହ ରାଜ୍ୟ ବିଜେପି ନେତାମାନଙ୍କର ଆରମ୍ଭ ହୋଇସାରିଛି, ଦିନ 1 ପର୍ଯ୍ୟନ୍ତ ଏହା ଚାଲିବ। ପୌରାଞ୍ଚଳ, ଜିଲ୍ଲା ପରିଷଦ ଜୋନ୍ରେ ଏସବୁ କରାଯାଉଛି। ଏଭଳି ପ୍ରତିବାଦ ଆଗକୁ ବିଜେପି ଜାରି ରଖିବ କି? କାରଣ ଏ ଅନ୍ୟ ବିରୋଧୀ ଦଳମାନଙ୍କ ଠାରୁ ମଧ୍ୟ ଏ ଚେତାବନୀ ଦିଆ ସରିଛି, ଅନ୍ୟମାନେ ଯୋଉ ନେତାମାନେ ଆସିବେ ଆଗାମୀ ଦିନରେ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ମଧ୍ୟ ଗସ୍ତ ରହିଛି, ଅଣ୍ଡା ମାଡ଼ ସମସ୍ତଙ୍କୁ କରାଯିବ।
ଦେଖନ୍ତୁ, ଗୋଟେ ପଟେ ଆମେ ଯୋଉ ଆଲୋଚନା କରୁଥିଲେ ଯେ କୌଣସି ଦଳୀୟ ନେତା, ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ବା ଦଳର ପ୍ରତିକ୍ରିୟା ଯେତେବେଳେ ଆମେ ଆଣୁଛେ ବା ପ୍ରତିକ୍ରିୟା ରଖୁଛନ୍ତି, ସେମାନେ ଠିକଣା ଭାବରେ ଏ କଥାକୁ ନାପସନ୍ଦ କରୁଛନ୍ତି। କାରଣ ଗଣତାନ୍ତ୍ରିକ ପଦ୍ଧତିରେ କଳା ପତାକା ଦେଖାଇବା, ବିରୋଧ କରିବା, ନାରାବାଜି ଦେବା ଇଏ ସମୀଚୀନ। କିନ୍ତୁ ଗଣତାନ୍ତ୍ରିକ ପଦ୍ଧତିରେ କାହା ଗାଡ଼ି ଉପରକୁ ଅଣ୍ଡାମାଡ଼ କରିବା, ମନ୍ତ୍ରୀଙ୍କୁ ଅଣ୍ଡାମାଡ଼ କରିବା ଏହା ସମୀଚୀନ ନୁହେଁ। ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ସବୁ ରାଜନୈତିକ ଦଳର ଯେଉଁମାନେ ନେତାମାନେ ଅଛନ୍ତି ବା ଦଳୀୟ ମତ ଯାହା ପ୍ରକାଶ ପାଉଛି ତାକୁ କେହି ଗ୍ରହଣ କରୁନାହାନ୍ତି। କିନ୍ତୁ ବିରୋଧ ଯେତେବେଳେ ଆସୁଛି ବା ଯେତେବେଳେ ବିରୋଧ କରାଯାଉଛି, ସେତେବେଳେ ଯେଉଁଠି ଏ ଘଟଣା ଘଟୁଛି, ଦଳ ଅନେକ ସମୟରେ ଇଏ ବ୍ୟକ୍ତିଗତ କଥା, କିଭଳି ହେଇଥିବ ତାକୁ ଦେଖାଯିବ, ଏଭଳି କଥା କହି ପ୍ରସଙ୍ଗକୁ ଏଡ଼େଇ ଯାଉଛନ୍ତି, ଯେଉଁଥିପାଇଁ କି ବାରମ୍ବାର ଏ ଘଟଣା ଘଟୁଛି। ଏବଂ ଗତ କିଛି ବର୍ଷ ତଳେ ଦେଖିଥିବେ ଯେଉଁଭଳି ବରଗଡ଼ରେ ଯେଉଁ ଘଟଣା ଘଟିଥିଲା, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଯେଭଳି ଟାର୍ଗେଟ କରାଯାଇଥିଲା, ଏସବୁ ଘଟଣାକୁ ଦେଖିଲେ କେଉଁଠି ନା କେଉଁଠି ଲାଗୁଛି ପୁଣି ସେଇ ଅଣ୍ଡା ପ୍ରସଙ୍ଗ ରାଜ୍ୟ ରାଜନୀତିକୁ ପଶିଛି ଏବଂ ତାକୁ ନେଇକି କିଭଳି ଅଧିକ ଫାଇଦା ନେଇ ହେବ, କାରଣ ଯେହେତୁ ସମସ୍ତେ ବିରୋଧ କରୁଛନ୍ତି।
ଓକେ ପ୍ରଶାନ୍ତ, ମୋଟାମୋଟି ଭାବେ ଆମେ ଗୋଟେ କଥା କହିବା, ସମସ୍ତେ ଏଥିରୁ ଗୋଟେ ରାଜନୈତିକ ଫାଇଦା ହାସଲ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ। ମୋର ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ନ୍ୟୁଜ ରୁମ୍ରେ ଏ ସମ୍ପର୍କରେ ଅଧିକ ଆଲୋଚନା ଜାରି ରଖିଥିଲେ ଏବଂ ଯେଭଳି ଭାବେ କଥା ସାମ୍ନାକୁ ଆସୁଛି ଯେ ସମସ୍ତେ ଚାହୁଁଛନ୍ତି କିଛି ନା କିଛି ରାଜନୈତିକ ଫାଇଦା, ଏବଂ ଆଜି ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ମୌନ ସତ୍ୟାଗ୍ରହ ଆରମ୍ଭ କରିଛି, ସମସ୍ତ ପୌରାଞ୍ଚଳ ଏବଂ ଜିଲ୍ଲା ପରିଷଦ ଜୋନ୍ ମାନଙ୍କରେ ରାଜ୍ୟ ବିଜେପିର ନେତାମାନେ ଏହି ମୌନ ସତ୍ୟାଗ୍ରହ କରୁଛନ୍ତି, ପ୍ରତିବାଦ କରୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଅଣ୍ଡା ମାଡ଼ର, ଇଏ ଏଥିରୁ କାହାକୁ କେତେ ଫାଇଦା ମିଳିବ?